ଦେଖ ତାରିଣୀ, ଥାଳିରେ ଯଦି ସିନ୍ଦୁର ନଥିବ ତାହେଲେ ପୂଜା ହେଇପାରିବନି।
ତୁ ବ୍ୟସ୍ତ ହନା ତାରିଣୀ, ତୁ ମୋ ଥାଳି ନେଇଯା ଆଉ ତୋ ଥାଳି ମୋତେ ଦେଇଦେ।
ଏମିତି କେମିତି ହବ ସାନମା? ମୋ ଥାଳିରେ ତ ସିନ୍ଦୁର ନାହିଁ ନା।
ମୋ ପାଇଁ କିଛି ଫରକ ପଡ଼ିବନି ତାରିଣୀ। ସବୁ ବର୍ଷ ମୁଁ ପୂଜା ବ୍ରତରେ କିଛି ବି ଊଣା କରେନି, ହେଲେ ଭଗବାନ ମୋ ଡାକ କେବେ ବି ଶୁଣି ନାହାନ୍ତି, ମୋ ପାଇଁ ପଥର ହେଇଯାଇଛନ୍ତି। ଇଏ ମୋ ପାଖକୁ କେବେ ଫେରିବେ ବୋଲି ମୁଁ ସେ ଆଶା ଛାଡ଼ି ଦେଇଛି। ବ୍ରତ ଖାଲି ଏଇଥିପାଇଁ କରୁଛି ଯେ ସେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ। ମୋ ଅପେକ୍ଷା ଏ ପୂଜା ତୋ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଦେ, ତୋ ଥାଳି ମୋତେ ଦେଇଦେ ଆଉ ମୋ ଥାଳି ତୁ ନେ।
ଅପା, ତମେ ଇଏ କ'ଣ କହୁଛ? ଆଜି ଭଳି ଦିନରେ କିଏ କ'ଣ କାହା ଥାଳି କାହାକୁ ଦେଇଦିଏ?
କିଏ କାହାକୁ ଦେଇପାରେନି ସିନା, ହେଲେ ଗୋଟେ ମା ତା ଝିଅକୁ କ'ଣ ଦେଇପାରିବନି? ନେ, ମୋ ଥାଳି ତୁ ନେ ଆଉ ତୋ ଥାଳି ମୋତେ ଦେ। ମୁଁ ଜାଣିଥିଲି ଏସବୁ ତୁ କରିଥିବୁ ବୋଲି। ଏସବୁ କରିବାକୁ ତତେ ଟିକେ ଲାଜ ଲାଗିଲାନି? ନିଜ ହାତରେ ନିଜ ଘର ଲୋକଙ୍କ ଖୁସିରେ ନିଆଁ ଲଗେଇବାକୁ ତତେ କି ସୁଖ ମିଳୁଛି? ନିଜ ଜୀବନକୁ ତ ଜାଳି ପୋଡ଼ି ପାଉଁଶ କରିଦେଲୁ, ଏବେ ଅନ୍ୟମାନଙ୍କ ଜୀବନକୁ କାହିଁକି ଛାରଖାର କରୁଛୁ? ତତେ ଧର୍ମ ସହିବନି ରିୟା।
ମାୟା, ତୁ ଏମିତି କ'ଣ କହୁଛୁ?
ଆଜି ସାବିତ୍ରୀ ବ୍ରତ ଭଳିଆ ଦିନରେ ତୁ ଠାକୁରଙ୍କ ସାମ୍ନାରେ ମୋତେ ଅଭିଶାପ ଦଉଛୁ ନା? Thank you, ତୋତେ ବହୁତ ବହୁତ ଧନ୍ୟବାଦ। ଭଲ ମା ତୁ, ମୁଁ ଆଜି ଠିକ୍ ବୁଝିପାରୁଛି ତୁ ତୋ ଝିଅର କେତେ ଭଲ ଚିନ୍ତା କରୁଛୁ। ମୁଁ ଏବେ ଜାଣିପାରୁଛି ତୋର ମନରେ ମୋ ପ୍ରତି ଟିକେ ବି ଭଲ ପାଇବା ନାହିଁ, ଟିକେ ବି ପରବା ନାହିଁ ତୋର ମୋ ପ୍ରତି।
ପୂଜା ସାରିକି ତ ଆସିଲ, ଯାଅ ପାଦୁକା ପାଇକି ପାଣି ଫାଣି ପିଆ ପିଇ କର। ଦିନ ସାରା ଉପାସ ଅଛ, ସ୍ୱାମୀମାନଙ୍କୁ ମୁଣ୍ଡିଆ ମାରି ଖାଇବ, ଯାଅ ଯା।
ହେଲେ ମା, ଆମେ ସମସ୍ତେ ଏଠି ଅଛେ, ରବିନ କୁଆଡ଼େ ଗଲେ? ସେ ତ କାହିଁ ଦେଖାଯାଉନାହାନ୍ତି।
ଆଜି ସାବିତ୍ରୀଟାରେ ସେ କୁଆଡ଼େ ଚାଲିଗଲା? ରିୟା, ତାକୁ ଟିକେ ଫୋନ୍ କଲୁ, ତାକୁ କହିବୁ ଆଜି ସାବିତ୍ରୀ ଅମାବାସ୍ୟା, ଶୀଘ୍ର ଆସିବ ଘରକୁ।
ଜେଜେମା, ତାଙ୍କ ଫୋନ୍ not ରିଚେବଲ୍ ଆସୁଛି। ମୋତେ ଲାଗୁଛି ସେ ବୋଧେ ବାଟରେ ଆସୁଥିବେ। ସେ ଆସିବା ଯାଏଁ ଆମକୁ ତାଙ୍କୁ ୱେଟ୍ କରିବାକୁ ପଡ଼ିବ।
3ଟା ହେଲାଣି, ମୁଁ ସକାଳୁ କିଛି ବି ଖାଇନି, ପାଣି ଟୋପେ ବି ପିଇନି। ମୋ ମୁଣ୍ଡ ବି ବୁଲେଇ ହେଲାଣି। ମୁଁ ଯଦି ଆଉ ଟିକେ ସମୟ ଉପାସ ରହିଲି ତାହେଲେ ବେହୋସ ହେଇଯିବି। ଏ ଆସୁନ, ମତେ ଭୋଗ ଟିକେ ଖୋଇଦବ, ତାପରେ ଯେ ମୁଁ କିଛି ଖାଇପାରିବି।
ତନୁଜା, ତମେ ଏମିତି କ'ଣ କହୁଛ? ସେ ପିଲାଟା ଉପାସରେ ଅଛି ଆଉ ତମକୁ ଭୋକ ଲାଗୁଛି? ତମକୁ ଯଦି ଏତେ ଭୋକ କରୁଛି, ତାହେଲେ ଏ ଓଷା ବ୍ରତ କରିବା ପାଇଁ ତମକୁ କିଏ କହୁଥିଲା?
ଚୁପ୍ କର। ଆଜି ଭଳିଆ ଦିନରେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ ଭାବୁଛି ରବିର କୋଉଠି କିଛି କାମ ଅଛି, ସେଇଥିପାଇଁ ବୋଧେ ସେ ଅଟକି ଯାଇଛି। ସେ ନାହିଁ ଯେତେବେଳେ ଆଉ କ'ଣ କରିପାରିବା? ମୁଁ କହୁଛି କ'ଣ କି, ତାକୁ ଆଉ ଅପେକ୍ଷା ନ କରି ଅନ୍ୟମାନେ ଯାଅ, ବ୍ରତ ଭାଙ୍ଗିଦିଅ।
ହେଲେ ମା, ଛୋଟ ପିଲାଟା ଉପାସ ରହିବ ଆଉ ଅନ୍ୟମାନେ?
ଆଉ କ'ଣ କରିବା କହୁନୁ? ସମସ୍ତେ ଉପାସ ରହିଲେ କ'ଣ ରବିନ ଆସିଯିବ ନା ତା ଫୋନ୍ ଲାଗିଯିବ? ସମସ୍ତେ ଉପାସ ରହିକି ଅସୁସ୍ଥ ହେବା ଅପେକ୍ଷା ଯାଅରେ ଭୋଗ ପାଇକି ସବୁ ଖିଆପିଆ କର, ଯାଅ।
ସବୁଦିନ ଏମିତିଆ ସାବିତ୍ରୀ ହୁଅନ୍ତାନି, କନିକା ମତେ ଏମିତି ସବୁଦିନ ମୁଣ୍ଡିଆ ମାରନ୍ତା। ଓହ, କି ଆନନ୍ଦ! ଆଜି ସିନା ଇଏ ମତେ ମୁଣ୍ଡିଆ ମାରୁଛି, ହେଲେ ବାକି 364 ଦିନ ମତେ ମୁଣ୍ଡିଆ ମାରିବାକୁ ପଡ଼ିବ।
କକା, ଠିଆ ହେଇ କ'ଣ ଭାବୁଛ? ଖୁଡ଼ି ପୁରା ମୁଣ୍ଡିଆ ମାରୁଛନ୍ତି।
ଭାବୁଛି କ'ଣ ଭାବୁଛି? ନାଇଁ, କିଛି ନାହିଁ ତ।
ଉମା, ତୁ ଆଉ ଠିଆ ହେଇ ରହିଲୁ କ'ଣ ପାଇଁ?
କି କଥା କହୁଛନ୍ତି ମା? ପିଲାଟା ଉପାସରେ ଅଛି, ଆଉ ମୁଁ ମା ହେଇକି କେମିତି ଖାଇଦେବି?
ତୁ ଯଦି ସୁସ୍ଥ ମଣିଷଟେ ହେଇଥାନ୍ତୁ ତାହେଲେ ମୁଁ ତୋତେ ମନା କରିନଥାନ୍ତି। ତା ଉପରେ ପୁଣି ତୁ ଯଦି ଉପାସ ରହିବୁ ତୋ ଦେହ ବେଶୀ ଖରାପ ହବ। ମୋ କଥା ମାନ, ଯା ଖାଇବୁ ଯା।
ଭାଉଜ, ତମେ ଆଉ କାହାକୁ ଅପେକ୍ଷା କରୁଛ? ତମ ସତ୍ୟବାନ ମାନେ ମୋ ଭାଇ ପରା ତମ ସାମ୍ନାରେ ଅଛନ୍ତି। ଜଲ୍ଦି ଯାଇକି କାମଟା ସାରିଦିଅ।
ନାଇଁ ରାକେଶ, ଯେତେ ପର୍ଯ୍ୟନ୍ତ ରିୟା ବ୍ରତ ଭାଙ୍ଗି ନାହାନ୍ତି ମୁଁ ବି ବ୍ରତ ଭାଙ୍ଗି ପାରିବିନି। ଆଗ ରିୟା ବ୍ରତ ଭାଙ୍ଗିବେ, ତାପରେ ମୁଁ। ରିୟା, ଏ ରିୟା, କ'ଣ ହେଲା ତମର? ରିୟା, ନିଅ ପାଣି ପିଇଦିଅ, ନିଅ।
ଏତେ ସମୟ ଅପେକ୍ଷା କରି ବି ବ୍ରତ ରଖିପାରିଲନି। ସ୍ୱାମୀଙ୍କ ହାତରୁ ଖାଇବା କଥା, ଦେଖିଲା ବେଳେ ଅପାଙ୍କ ହାତରୁ ପାଣି ପିଇ ବ୍ରତ ଭାଙ୍ଗିଦେଲ।
ତମେ ଏ କ'ଣ କଲ? ତମେ ମୋ ବ୍ରତ ଭାଙ୍ଗିଦେଲ। ମୁଁ ଅପେକ୍ଷା କରିଥାନ୍ତି।
ତମର ଅବସ୍ଥା କ'ଣ ତମେ ଦେଖିପାରୁଛ ତ? ତାପରେ ବି ତମେ ଏସବୁ କଥା କହୁଛ।
ମୋର ଯାହା ହେଇଥିଲେ ହେଇଥାନ୍ତା, ମୁଁ ପଛେ ଏମିତି ରହିଥାନ୍ତି।
Okay, I am sorry. ଦେଖ ରିୟା, ତମେ ଏତେ ଦୁର୍ବଳ ହେଇପଡ଼ିଛ, ତମର ଉପାସ କରିବା ଜମାରୁ ଠିକ୍ ନୁହଁ। ତା ଛଡ଼ା ବ୍ରତ ଉପାସ ଏସବୁ କରିବା ଠିକ୍ କଥା, କିନ୍ତୁ ନିଜ ଦେହକୁ କଷ୍ଟ ଦେଇ ଏସବୁ କରିବାର ମାନେ ହିଁ କିଛି ନାହିଁ।
ତାରିଣୀ ଠିକ୍ କହୁଛି ରିୟା, ଏ ଉପାସ ରହି ଦେହକୁ କଷ୍ଟ ଦେବା କିଛି ଦରକାର ନାହିଁ। ମୋ ମାଟା ପରା, ଯା ଠାକୁରଙ୍କୁ ମୁଣ୍ଡିଆ ମାରି ପାଦୁକା ପାଇ କ'ଣ ଟିକେ ଖାଇଦେବୁ ଯା।
ଜେଜେମା ଠିକ୍ କହୁଛନ୍ତି ରିୟା, ଆଉ ଉପାସ ରହିକି ଦେହ ଖରାପ କରନି।
ମା ଝିଅଙ୍କର ଏକା ଦଶା, ନା ୟାର ସ୍ୱାମୀ ଅଛି ନା ତାର ସ୍ୱାମୀ।
ସରି। ମତେ ରିୟାକୁ ଦେଖି ବହୁତ ଦୁଃଖ ଲାଗୁଛି ରୂପମ।
ସେ ଲୋକ କଥା ଭାବିଲା ବେଳକୁ ମୋତେ ଭୀଷଣ ରାଗ ଛୁଟୁଛି। ତା ପାଇଁ ଆଜି ରିୟାର ଏ ଅବସ୍ଥା, ଆଉ ମୁଁ କିଛି ବି କରିପାରିଲିନି।
ରବିନ ଆଉ ଏସବୁ ଜାଣିଶୁଣି କରୁନି ତ? ତମକୁ କ'ଣ ଲାଗୁଛି, ଏଇଟା ତାର ଗୋଟେ ନୂଆ ପ୍ଲାନ୍ ନୁହଁ ତ?
କୁଆଡ଼େ ଯାଇଥିଲ? ତମେ ଜାଣିନ ରିୟା ତମ ପାଇଁ ଆଜି ସାବିତ୍ରୀ ବ୍ରତ ରଖିଛି ବୋଲି? ଦିନ ସାରା ବାହାରେ ରହିକି ତାକୁ ଏମିତି ହଇରାଣ କରିବା କ'ଣ ଦରକାର ଥିଲା? ଆଉ ଯଦି ତମେ ବାହାରକୁ ଯାଇ ବି ଥିଲ, ଫୋନ୍ କରି ଇନଫର୍ମ ତ କରିପାରିଥାନ୍ତ ନା? ତମ ପାଇଁ ଉପାସିଆ ରହିକି ତା ଦେହ ଖରାପ ହେଇସାରିଲାଣି। ଏଇ କ'ଣ ପଚାରୁଛି ପରା ମୁଁ? ମୋ ପ୍ରଶ୍ନର ଉତ୍ତର ନ ଦେଇକି ତମେ ଏଠୁ ଯାଇପାରିବନି। କୁହ ମତେ, କ'ଣ ପାଇଁ ଏମିତି କଲ? କ'ଣ ପାଇଁ କୁହ, କ'ଣ ପାଇଁ ଏମିତି କଲ? ହଁ କୁହ।
ରବିନ, କୋଉଠି ଥିଲ ତମେ ଏଯାଏ? କୁହ ମତେ, କୋଉଠି ଥିଲ ତମେ?
ଆକ୍ଚୁଆଲି ରିୟା, ମୁଁ ଟିକେ ବିଜି ଥିଲି, ସେଇଥିପାଇଁ ଆସିପାରିଲିନି। I am sorry.
ଆସିପାରିଲନି ବୋଲି ମତେ ତ ଆଟଲିଷ୍ଟ ଗୋଟେ କଲ୍ କରି ଜଣେଇ ଦେଇପାରିଥାନ୍ତ। ଗୋଟେ କଲ୍ କରିଦେବାର ତମର କ'ଣ ଅସୁବିଧା ଥିଲା?
ଓହୋ, ତମେ ଭଲ ଭାବରେ ଜାଣିଛ ଏସବୁ ମୁଁ ବିଶ୍ୱାସ କରେନି। କିଏ କହୁଥିଲା ଉପବାସ ରହିବା ପାଇଁ? ହଁ, ତମେ ଯଦି ଉପବାସ ରହିପାରିବନି ତ ବ୍ରତ କ'ଣ ପାଇଁ କରୁଥିଲ?
ମୁଁ ତମକୁ କହିଥିଲି ବ୍ରତ କରିବା ପାଇଁ, ତ ମୋତେ ତମେ ଏକ୍ସପ୍ଲାନେସନ୍ ମାଗନି। ତମେ ଭଲ ଭାବରେ ଜାଣିଛ ମୋତେ ଏକ୍ସପ୍ଲାନେସନ୍ ଦେବା ପାଇଁ ଭଲ ଲାଗେ ନା।
ରବିନ, ମୋ କଥା ଶୁଣ। ରବିନ, ରବିନ, ମୋ କଥା ଶୁଣ ଟିକେ। ରବିନ, ରବିନ, ଟିକେ ମୋ କଥା ଶୁଣ। ରବିନ, ରବିନ, ଶୁଣ ଟିକେ ମୋ କଥା। ରବିନ, ତମେ ମୋ ସହିତ ଏମିତି କ'ଣ ପାଇଁ କରୁଛ? ମୁଁ ଯାହା ବି କରିଲି କେବଳ ତମରି ପାଇଁ ହିଁ କରିଥିଲି। ତମେ ମୋ ଉପରେ ଏମିତି କ'ଣ ପାଇଁ ରାଗୁଛ ରବିନ? ଦେଖ, ତମେ ମୋ ଉପରେ ଏମିତି ରାଗନି। ତମେ ଏଠି ନଥିଲ ବୋଲି ମୋତେ କେତେ ଖରାପ ଲାଗିଲା ତମେ ଜାଣିଛ? ସମସ୍ତଙ୍କ ଆଗରେ ମୋ ମୁଣ୍ଡ ତଳକୁ ନଇଗଲା। ଏତେ ସବୁ ପରେ ବି ତମକୁ ମୋ ଉପରେ ଟିକେ ଦୟା ଆସୁନି ରବିନ।
ଚୁପ୍ କର, ଏମିତି କଥାବାର୍ତ୍ତା କରି ମୋ ମୁଣ୍ଡ ଖରାପ କରନି। ମୁଁ ବହୁତ ଟାୟାର୍ଡ ଅଛି, କଥା ହେବାରେ ମୋର ଜମାଇ ବି ମୁଡ୍ ନାହିଁ। ମୁଁ ପରେ କଥା ହେବି।
ରବିନ ଶୁଣ।
ଏ ଛାଡ଼ ରବିନ। ସରି ରିୟା, ମୁଁ ତମକୁ ଜାଣିଶୁଣି ଠେଲିନି, ଏମିତି ମୁଡ୍ ଅଫ୍ ଥିଲା ତ ଏମିତି ହେଇଗଲା। Don't mind.
ଚାଲ ରିୟା ରୁମକୁ।
ରିୟାକୁ ଏମିତି ଧକ୍କା ମାରିବା ପାଇଁ ତୋର ସାହସ ହେଲା କେମିତି? ଯଦି ତାର କିଛି ହେଇଯାଇଥାନ୍ତା? ଦେଖ, ଯଦି ରିୟାର କିଛି ହୁଏ ତାହେଲେ।
ଭାଉଜ, ଏମିତି ରାଗୁଛ କ'ଣ ପାଇଁ ଯେ? ତମେ ଯାତ୍ରା ପାର୍ଟି ହିରୋଇନଙ୍କ ଭଳିଆ ବଢ଼ିଆ ମେଲୋ ଡ୍ରାମା କରୁଛ। ହଁ, ତମେ ଗୋଟେ କାମ କର, ଗୋଟେ ଯାତ୍ରା ପାର୍ଟି ଦେଖିକି ଜଏନ୍ କରିଯା। ନାଟକ ପୁରା ସୁପର ଡୁପର ବମ୍ପର ହିଟ୍। ହଁ, ବମ୍ପର ହିଟ୍ ହବ, ବଢ଼ିଆ ମାଲ କମେଇବ, ବହୁତ ଭଲ। ହେଲେ ଭାଉଜ, ତମେ କ'ଣ ଭାବୁଛ ଏମିତି ମାଡ଼ ଗାଳି ଦେଇଦେଲେ ମୁଁ ରିୟାକୁ ଛାଡ଼ିକି ପଳେଇବି? ରିୟାଠୁ ମୋତେ ଅଲଗା କରିଦେବ? ତମେ କ'ଣ ଭାବୁଛ ତମେ ଏସବୁ କଲେ ମୋତେ ଲାଜ ଲାଗିବ? ହଁ, you know ଭାଉଜ, ତ ମୋ ବିଷୟରେ ଗୋଟେ କଥା ଜାଣିନ। ମୋ ପାଖରେ ଲାଜ, ସରମ, ଦୟା, କ୍ଷମା ଏସବୁ କିଛି ନାହିଁ, ବୁଝିଲ? ହଁ, ସେଦିନ କ'ଣ ଗୋଟେ ତମେ କହୁଥିଲ, ତମର ମନେ ଅଛି କି? ହଁ, ମୋର ମନେ ପଡ଼ିଲା। ମୁଁ ଏ ଘରକୁ ରିୟାକୁ ଏଇଥିପାଇଁ ବାହା ହେଇକି ଆସିଛି ଯେ ଘରଠୁ ପ୍ରତିଶୋଧ ନେବା ପାଇଁ। ତମେ ଠିକ୍ କହୁଥିଲ, ତମେ ଏକଦମ ଠିକ୍ କହୁଥିଲ। ମୁଁ ସେଇଥିପାଇଁ ଏ ଘରକୁ ଆସିଛି। ଏଇ ଦେଖୁନ, ରିୟା ପାଇଁ ସାରା ପରିବାର ତମେ କେମିତି ସବୁ ଛଟପଟ ହଉଛ। ଏସବୁ ଦେଖିଲା ପରେ ଓଫ୍, ମୋତେ ପୁରା ମଜା ଲାଗୁଛି, ମୁଁ ପୁରା ଏନ୍ଜୟ କରୁଛି। ମୋ ପାଖରେ ୱାର୍ଡସ୍ ନାହିଁ କହିବା ପାଇଁ। ଏତେ ରାଗୁଛ କ'ଣ ପାଇଁ ଭାଉଜ? ତମର ଏବେ ଇଚ୍ଛା କ'ଣ ହଉଥିବ ଜାଣିଛ? ମୋତେ ମାରିବା ପାଇଁ ଏ ଇଚ୍ଛା ହଉଛି ନା? ମାରିବ ମୋତେ? ତମର ଯୋଉ କୋମଳ ନରମ ହାତ ନା, ଗାଲରେ ବାଜିଲେ ଗାଲଟା ମୋର ପୁରା ପବିତ୍ର ହେଇଯିବ। ମାର ନା ଭାଉଜ, ଟିକେ ମାର। ଓହୋ, କି ସୁନ୍ଦରିଆ ହାତଟା ହେଇଛି ମ। ଏଇଥର ମାଡ଼ ଖାଇଲେ ନା ମୋ ଗାଲଟା ପୁରା ପବିତ୍ର ହେଇଯିବ। ମାର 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 ଭାଉଜ, ମାର ମାର। ଭାଉଜ, ନୂଆ ଭାଉଜ।
ତାରିଣୀ, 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 କ'ଣ ହେଲା ତମର? ତାରିଣୀ।
ଆରେ ଭାଇ, ବ୍ୟସ୍ତ କ'ଣ ପାଇଁ ହେଉଛ? ଦେଖୁନା ତମ ସ୍ତ୍ରୀ ମୋ ବାହୁରେ କେତେ ଆରାମରେ ଶୋଇଛନ୍ତି। ଆରେ କୁଲ ଡକ୍ଟର ବାବୁ, ଏମିତି ତରତର କାହିଁ ହେଉଛ? ମୁଁ କ'ଣ ତମ ସ୍ତ୍ରୀକୁ ଖାଇଦେଉଛି? ହଁ, କୁଲ ଡାଉନ୍, କୁଲ ଡାଉନ୍।
କ'ଣ ଚାଲିଛି ଏଠି? ଆଉ ତମେ କ'ଣ କହିଲ?
ଦେଖୁନା ରିୟା, ଭାଉଜ ହଠାତ୍ ମୁଣ୍ଡ ବୁଲେଇକି ପଡ଼ି ଯାଉଥିଲେ, ମୁଁ ତାଙ୍କୁ ଧରିଦେଲି। ରୂପମ ଭାଇ ଆସି ଜୋର କିଣା ଛଡ଼େଇ ନେଉଛନ୍ତି, ଯେମିତି ମୁଁ ଗୋଟେ ଭୋକିଲା ବାଘ ତାଙ୍କ ସ୍ତ୍ରୀକୁ ଖାଇଦେବି। ମୁଁ ଭାଇଙ୍କୁ ସେଇଆ କହୁଥିଲି, ଭାଉଜ ସିନା ମୋତେ ଭଲ ପାଆନ୍ତିନି, କିନ୍ତୁ ଭାଉଜଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି। ସିଏ ଏମିତି ଅବସ୍ଥାରେ ପଡ଼ିଛନ୍ତି, ଦେଖିଲେ ମୋତେ ଭାରି କଷ୍ଟ ଲାଗୁଛି।
ଦେଖ, ତମେ ତାଙ୍କର ଏତେ ଚିନ୍ତା କରିବା ଦରକାର ନାହିଁ। ତମେ ତାଙ୍କୁ ଯେତେ ସମ୍ମାନ ଦେଖେଇଲେ ବି ସେମାନେ ତମକୁ ଭଲ ପାଇବା ଦେବେନି।
Dollar Big Boss Tara Tarini.